ଆଚ୍ଛା ବାବା, ନାଁ କହିବେ?
ମୋ ନାମ ରଘୁନାଥ ଜେନା।
ରଘୁନାଥ ଜେନା, କୋଉଠୁ ଆସିଛନ୍ତି?
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଥାନା।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ। ଆଚ୍ଛା, ହଁ, କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା କହି, ମୁଁ ତ ହତଭାଗା, ଜନ୍ମ କରୁଛୁ ମୁଁ କାନ୍ଦୁଛି। 1.5 ବର୍ଷ ହେଇଛି ମା, ମୋ ମା ମରିଗଲେ। 1.5 ବର୍ଷ ହେଇଛି ମା ମରିଗଲେ। ତେଣୁ ସେଦିନ ସେଇ ତ କାନ୍ଦୁଛି, ଆଜି ପର୍ଯ୍ୟନ୍ତ ସେ କାନ୍ଦୁଛି। ଆଉ ଦୁଃଖ ମୋର ଛଡ଼ା ସୁଖ ନାହିଁ, ଦୁଃଖ ଛଡ଼ା ସୁଖ ନାହିଁ। ସବୁଦିନ ମୁଁ କାନ୍ଦୁଛି। ଆଉ ତାପରେ କେତେ ରୋଗ, କେତେ ଔଷଧ ଖାଇସାରିଲିନି। ଏଇଥରକ ଆଇଥିନି ଯେ ଯଦି ଏଇ ଡିସେମ୍ବର ମାସ ଏଇ ହାତରୁ ଚମଡ଼ା ଉଠିଗଲା, ହାତରୁ ଏସବୁ ଚମଡ଼ା ସବୁ ଉଠିଗଲା। ଦେଇ ତାପରେ ମୁଁ ଯେ କହିନି କି ସବୁ ଦେଖିନି, ସେ ଏଇ କଟକ ଆଇନି, ସେ ଗୋଟେ ଆରୋଗ୍ୟ ଭବନ ଦେଖେଇନି। ସେଠି ଦେଖେଇଲା ପରେ ସେ ଭଲ ହେଇଗଲା। ଫେର ଆବେ ତାର ବର୍ଷକୁ ହେଲା। ତ ମୁଁ କହିଲି ସେ ମନସାନକୁ ଦେଖେଇନି। ମୁଁ ଆଜ୍ଞା କଟକର 15-16 ଜଣ ଡାକ୍ତର ଦେଖେଇ ସାରିଲିନି। ଏଇ ଆଣ୍ଠୁ ବଥା, କମର ଇଏ ସବୁ ଇଏ ଆଉ ଇଏ ସବୁ ହେଲା। ତାପରେ ସେଇଠି ଦେଖେଇନି ଆସିକି ଆମର ମନସାନନ୍ଦକୁ। ସେ ମନସାନନ୍ଦ ଦେଖିଲେ, ସେ ଯେଉଁ ମେଡ଼ିସିନ ଦେଲେ, ମାନେ 10 ଦିନ ହାତ ମୋର ଭଲ ହେଇଗଲା। ଏବଂ ସେ କହିଥିଲେ କିସ ଏଇ ଗଲା ଡିସେମ୍ବର ମାସ ଯେ ଗଲା ଥରକୁ ଯେ ଆସିବ, ଯେଉଁ ବ୍ଲଡ଼ଟା ଟେଷ୍ଟ କରି ଆସିବ। ମୁଁ ଯେତେ 10 ଦିନ ମେଡ଼ିସିନଟା ବ୍ୟବହାର କରିନି, ତ ଖାଇଦେଲି, ଇଏ କରିନି, ପୁରା ଭଲ ହେଇଗଲା। ମୁଁ ଆଉ ଆସିନି ନାହିଁ। କିନ୍ତୁ ସେ ବ୍ଲଡ଼ ଦେଖିଦେଇଛନ୍ତି, ସେ ଯେଉଁ ଥାଇରଏଡ଼, ଆମର ଆପଣଙ୍କର କୋଲେଷ୍ଟ୍ରଲ୍, କିଡନୀ ଆଉ ଡାଇବେଟିସ୍ ସବୁ ଦେଖିଛନ୍ତି। ମୁଁ ଆଉ ଏତେ ଲକ୍ଷ୍ୟ ବି କରିନି, ଆଉ କିଛି ମୋତେ ଭଲ ହେଇଗଲା, ଆଉ କିଛି କରିବି। ଏ 2-3 ମାସ ଚାଲିଗଲା, 4 ମାସ ଖଣ୍ଡେ ଚାଲିଗଲା, ଏଇ ହାତଟା ଖସ ଖସ ଲାଗିଲା ମୋତେ। ରାତିରେ ଶୋଇଛି ଆଜ୍ଞା, ମୁଁ ଗୋଟେ ଘର ଶୁଏ, ସେ ଘର କେହି ନୁହେଁ, ଖାଲି ଏକଲା ମୁଁ ହିଁ ଶୁଏ, ଜଗନ୍ନାଥ ଶୁଏ। ଜଗନ୍ନାଥ ହେଉଛି ବାପ, ମୁଁ ହେଉଛି ତାର ପୁଅ, ଆଉ ମୋର କେହି ନାହିଁ। ସେ ଘର ଭିତରେ ଏକଲା ମୁଁ ଶୁଏ। ତେଣୁ ଗୋଟେ ଟିଭି ଆଣିଛି ଏକଲା ସେ ପାଇଁକି, ତାକୁ ଖୋଲିଦିଏ, ସେହାକୁ ଚାହେଁ, ଦେଇ ଶୁଏ। ଦେଇକି ତାପରେ ସେ ମୋତେ ରାତିରେ ସମୟ କହିଲା, କିଏ ତୁ ଶୋଇଛୁ କାନ୍ଦେ, ଯାଇକି ଯାଉଛନ୍ତି କାନ୍ଦେ ବ୍ଲଡ଼ ଟେଷ୍ଟ କରିତେ। ମୁଁ ଠିକ୍ ବୁଝିପାରିଲିନି। କହିଲେ ବ୍ଲଡ଼ ଟେଷ୍ଟ କରୁଛନ୍ତି କାନ୍ଦେ, ବ୍ଲଡ଼ ଦେଇଛୁ କାଲି ଯାଇକି ବ୍ଲଡ଼ ଟେଷ୍ଟ କର। ଦେଇକି ମୁଁ କହିଲି ହଉ। ଦେଇ ସକାଳେ ଉଠିନି, ଦେଇକି ମୁଁ କହିଲି ବ୍ଲଡ଼ ଟେଷ୍ଟ କରିବି। ସେ ପୁଅ କହିଲା କମତା କରିବା। ମୁଁ ନା ନା, ସେ ବାହାରଦାର ସେ କରିବା, ସେ ସମ ହସ୍ପିଟାଲ ଥିଲା। ବ୍ଲଡ଼ ଟେଷ୍ଟ କଲି, ବ୍ଲଡ଼ ଟେଷ୍ଟ ବାହାରିଲା କିଡନୀ ଏଫେକ୍ଟ ଆଉ କିଡନୀ ଆଉ ସାଇ ଆମର କୋଲେଷ୍ଟ୍ରଲ୍। ଦେଇ ସେ କହିଲା ସେ ଶଶିଭୂଷଣ ରାଉତକୁ ଦେଖେଇତେ। ଦେଇ ସେ ତାକୁ ଦେଖେଇନି। ସିଏ କହିଲେ ଅଲ୍ଟ୍ରାସାଉଣ୍ଡ କଲେ, ସେ କହିଲେ ହଁ କିଡନୀ ଏଫେକ୍ଟ ହେଇଛି। ତାପରେ ସେମିତି ଉସ୍ତ ଆଜି 10 ମାସ ହେଲା ଖାଇନି। ଗଲା ଥର ଆସିଥିଲି, କିଡନୀ କହିଲେ ସେ କ୍ଲିୟର ହେଇଛି। ଆଉ ତାପରେ କାଲି ବି ଆସିଥିଲି, କାଲି ତାଙ୍କୁ ଦେଖେଇନି। କାଲିକୁ କହିଲି ଯଦି ଭଲ ରିପୋର୍ଟ ବାହାରିବ ତ ତାହେଲେ ଆଇବି, ନହେଲେ ସେଇଠି ମୁଣ୍ଡ କୁଳିକି ମରିଯିବି, ଆଉ ଆଇବି ନାହିଁ, ସେଇ ସ୍ୱର୍ଗଦ୍ୱାରକୁ ଚାଲିଯିବି। ଯାଉ କାଲି କିନ୍ତୁ ସବୁ ରିପୋର୍ଟ ଭଲ ବାହାରିଛି, ଆଉ କିଛି ନାହିଁ, ଆଉ ଭଲ ବାହାରିଛି। ତେଣୁ ସେଇ ଜଗନ୍ନାଥ ଯାହା କରିବେ, ମୋର ଆଉ କେହି ନାହିଁ ସାହା ଭରସା। ଗୋଟେ ଘର ଶୁଏ ଛୁଆ, ସେଠି ଗୋଟେ ପିମ୍ପିଡ଼ି ବି ଯାଇନି, ଏକଲା ମୁହିଁ ଶୁଏ ସେ ଘର। ଜଗନ୍ନାଥ ସେ ଟିଭି ଗୋଟେ ଆଣିଛି, ସେ ଟିଭିଟା ଖୋଲିଦିଏ, ସେକୁ ଚାହେଁ, ସେ ଘର ତ କେହି ଆଉ ନାହିଁ।
ଆପଣ କ'ଣ କରନ୍ତି?
ମୁଁ କରୁଥିଲି ଯେ ଗୋଟେ ଥାନାରେ ଥିଲି, ହୋମଗାର୍ଡ଼ ଥିଲି ଆଜ୍ଞା। ହଁ।
କେତେ ବର୍ଷ ହେଲା ରିଟାୟାର୍ଡ ହେଲେଣି?
ଏଟା ହେଇଗଲି ମୁଁ ଗଲା ବର୍ଷ, ଗଲା ମାସ ହେଇଗଲି। ହଁ।
ଆଚ୍ଛା, 2025ରେ ରିଟାୟାର୍ଡ ହେଲେ। ମହାପ୍ରଭୁ ଠିକଠାକ ଚଲେଇଛନ୍ତି, ଆଉ ଦେହ ମୁଣ୍ଡ ଏଇଠି ଭଲ କରିସାରିଲେଣି।
ଆଉ ସେ ଯାହା କରିବେ ସେଇ, ମୋ ତା ଆଉ କେହି ନାହିଁ।
ଭରସା ରଖ, ସେ ହିଁ ସବୁ କରିବେ। କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
ସମସ୍ତେ ତାଙ୍କୁ ହିଁ ଭରସା କର, ସେଇ ଜଗନ୍ନାଥଙ୍କୁ ଡାକ, ସେଇ ତୁମ ସବୁ ପୂରଣ କରିବେ, ତା ଛଡ଼ା କେହି ନାହିଁ। କାଲି ବି ଯେ ଆସିନି, ମୁଁ ଯେତେ ଆସିନି ଗୋଟେ ବ୍ୟାଗ୍ ଖଜୁର ଥିଲା, ଷ୍ଟେସନରୁ ଓହ୍ଲେଇ ପଡ଼ିନି। ମୁଁ କିତିକି ଯିବି, ଗୋଟେ ଅଟୋ ବାଲା କହିଲେ 300 ଟଙ୍କା ଏଇ ମନ୍ଦିର ପାଖକୁ। ଦେଖି ଜଣେ ବାଇକ୍ ବାଲାକୁ ହାତ ଦେଖେଇଛନ୍ତି, ସେ ଚାଲିଲା। ଆଉ ଯିଏ କହିଲା ମଉସା କେହି ଯିବ? ମୁଁ କହିଲି ଏଇଠି ମନ୍ଦିର ପାଖକୁ ଯିବି। କହିଲା ବସ, ଘିନିଲା ଏଠି। ଛାଡ଼ିଦେଲା ପରେ ସେ ଯଉ ମିଠା ଦୋକାନ ମିଠା କିଣିଲି। ସେଠି ମୁଁ ଯିବି 100 ଏଇ ଯେଉଁ ଗଛ କାଳି ପାଖକୁ, ଗଛ ପାଖକୁ ଗୋଟେ ଛୁଆ ନେଇଗଲା। ଗୋଟେ ଛୁଆକୁ ହାତ କିନ୍ତୁ ସେ ଗଲା, କହିଲା କେହି ଯିବନି, ମୁଁ ଏଇ ଗଛ କାଳି ଯିବି, ଆଉ ବସ। ନେଇଯାଇକି ପୁରା ସେ ମୋର ଭଣଜା ଜଣେ ଅଛନ୍ତି ଏଇଟା ଆପଣଙ୍କର ଗଛ କାଳି ପାଖରେ କି ସେ ଚାରିଟା ବିଲ୍ଡିଂର, ସେ ପୁରା ବିଲ୍ଡିଂରେ ମାନେ ଲିଫ୍ଟଟା ନେଇକି ଛାଡ଼ି ଦେଇକି, ଲିଫ୍ଟଟା ଉଠେଇକି ପୁରା ଛାଡ଼ି ଦେଇକି ଆଇଲା। ଧନ୍ୟ।
ଯାଅ, ମହାପ୍ରଭୁ ଏମିତି ଅଛନ୍ତି ହେଲା। ଆଚ୍ଛା, ଜୟ ଜଗନ୍ନାଥ ଟିଭି ତାହେଲେ ସଦାବେଳେ ଦେଖା ଚାଲିଛି?
ସଦାବେଳେ ସଦା। ମୋର ଆଉ କେହି ତ ଦେଖେନି, ଆଉ ସେ ଘରେ କେହି ଯାଏନି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସେଇ ମହାପ୍ରଭୁଙ୍କୁ ଡାକ, ସେଇ ଜଗନ୍ନାଥ ପ୍ରଭୁ ସବୁ ଦୁଃଖ ବୁଝିବେ, ସବୁ ପୂରଣ କରିବେ।
ମହାପ୍ରଭୁ ସବୁ ଦୁଃଖ ବୁଝିବେ, ସବୁ ପୂରଣ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ ଆଜ୍ଞା।